Hello friend, RK general knowledge ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଛି ଜୀବମାନଙ୍କ ବିଷୟରେ ଜାଣିବା। ଆଜିର ପ୍ରଥମ କ୍ୱେଶ୍ଚନଟି ହେଉଛି, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତରଟି ହେଲା କୋଇଲି। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଉତ୍ତରଟି ହେଲା ଗାଈ। କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଶୁଏ? ଉତ୍ତରଟି ହେଲା ଗେଣ୍ଡା। କେଉଁ ଜୀବ ଛିଡ଼ା ହୋଇ ଶୁଏ? କେଉଁ ଜୀବ ଛିଡ଼ା ହୋଇ ଶୁଏ? ଉତ୍ତରଟି ହେଲା ଘୋଡ଼ା। କେଉଁ ଜୀବ ଶୁଏ ନାହିଁ? କେଉଁ ଜୀବ ଶୁଏ ନାହିଁ? ଉତ୍ତରଟି ହେଲା ପିମ୍ପୁଡ଼ି। କେଉଁ ଜୀବ 100ଟି ଶବ୍ଦ କରେ? କେଉଁ ଜୀବ 100ଟି ଶବ୍ଦ କରେ? ଉତ୍ତରଟି ହେଲା ବିରାଡ଼ି। କେଉଁ ଜୀବ ପାଟିରେ ଚାଲେ? କେଉଁ ଜୀବ ପାଟିରେ ଚାଲେ? ଉତ୍ତରଟି ହେଲା ଗେଣ୍ଡା। କେଉଁ ଜୀବର ରକ୍ତ ନୀଳ? କେଉଁ ଜୀବର ରକ୍ତ ନୀଳ? ଉତ୍ତରଟି ହେଲା ଝିଣ୍ଟିକା। କାହାର ଗତି ସବୁଠାରୁ ଅଧିକ? କାହାର ଗତି ସବୁଠାରୁ ଅଧିକ? ଉତ୍ତରଟି ହେଲା ମନ। ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଆନ୍ତି? ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଆନ୍ତି? ଉତ୍ତରଟି ହେଲା ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ, ଭାରତ। କେଉଁ ଜୀବର ବେକ ନାହିଁ? କେଉଁ ଜୀବର ବେକ ନାହିଁ? ଉତ୍ତରଟି କମେଣ୍ଟ କରି କୁହ।
ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ।